ଆନ୍ତର୍ଜାତୀୟ ବାଲୁକା କଳା ମହୋତ୍ସବ ଚତୁର୍ଥ ଦିନରେ ବାଲୁକା କଳା, ଯେଉଁଥିରେ ଜଳବାୟୁ ପରିବର୍ତ୍ତନ ପ୍ରଭାବରୁ ନେଇ ଅତିଥି ଦେବୋ ଭବ ନଈ ବାଲୁକା କଳା କରାଯାଇଛି। କୋଣାର୍କ ଚନ୍ଦ୍ରଭାଗାରେ କଳା ମହୋତ୍ସବ ଦେଖିବାକୁ ଲାଗିଛି ପର୍ଯ୍ୟଟକଙ୍କ ଭିଡ଼। ମହୋତ୍ସବର ଚତୁର୍ଥ ଦିନରେ ହଜାର ହଜାର ପର୍ଯ୍ୟଟକଙ୍କୁ ବାନ୍ଧି ରଖିଛି ଏହି ବାଲୁକା କଳା। ଆଉ ବାଲୁକା ଶିଳ୍ପୀଙ୍କ ଏହି କଳାକୃତିକୁ କରୁଛନ୍ତି ଅନେକ ପ୍ରଶଂସା। ଏହି ମହୋତ୍ସବରେ ଭାଗ ନେବାକୁ ଦେଶ ବିଦେଶର ମୋଟ 35ଟି ଷ୍ଟଲ୍ ମଧ୍ୟରେ 100 ଜଣ ବାଲୁକା ଶିଳ୍ପୀ ନିଜ ନିଜ ଟିମ୍ ସହ ସାମିଲ ହୋଇ ବାଲୁକା କଳା ପ୍ରଦର୍ଶନ କରିଥିଲେ। ଅଷ୍ଟ୍ରେଲିଆରୁ ନେଇ ଶ୍ରୀଲଙ୍କା ପର୍ଯ୍ୟନ୍ତ ସାମିଲ ହୋଇଥିଲେ। ସେହିଭଳି ଜାତୀୟ ସ୍ତରରୁ ଅନେକ ଶିଳ୍ପୀ ମଧ୍ୟ ସାମିଲ ହୋଇଥିଲେ। ଆନ୍ତର୍ଜାତୀୟ ବାଲୁକା କଳା ମହୋତ୍ସବ ଚତୁର୍ଥ ଦିନରେ ବାଲୁକା କଳା, ଯେଉଁଥିରେ ଜଳବାୟୁ ପରିବର୍ତ୍ତନ ପ୍ରଭାବରୁ ନେଇ ଅତିଥି ଦେବୋ ଭବ ନଈ ବାଲୁକା କଳା କରାଯାଇଛି। କୋଣାର୍କ ଚନ୍ଦ୍ରଭାଗାରେ କଳା ମହୋତ୍ସବ ଦେଖିବାକୁ ଲାଗିଛି ପର୍ଯ୍ୟଟକଙ୍କ ଭିଡ଼। ମହୋତ୍ସବର ଚତୁର୍ଥ ଦିନରେ ହଜାର ହଜାର ପର୍ଯ୍ୟଟକଙ୍କୁ ବାନ୍ଧି ରଖିଛି ଏହି ବାଲୁକା କଳା। ଆଉ ବାଲୁକା ଶିଳ୍ପୀଙ୍କ ଏହି କଳାକୃତିକୁ କରୁଛନ୍ତି ଅନେକ ପ୍ରଶଂସା। ଏହି ମହୋତ୍ସବରେ ଭାଗ ନେବାକୁ ଦେଶ ବିଦେଶର ମୋଟ 35ଟି ଷ୍ଟଲ୍ ମଧ୍ୟରେ 100 ଜଣ ବାଲୁକା ଶିଳ୍ପୀ ନିଜ ନିଜ ଟିମ୍ ସହ ସାମିଲ ହୋଇ ବାଲୁକା କଳା ପ୍ରଦର୍ଶନ କରିଥିଲେ। ଅଷ୍ଟ୍ରେଲିଆରୁ ନେଇ ଶ୍ରୀଲଙ୍କା ପର୍ଯ୍ୟନ୍ତ ସାମିଲ ହୋଇଥିଲେ। ସେହିଭଳି ଜାତୀୟ ସ୍ତରରୁ ଅନେକ ଶିଳ୍ପୀ ମଧ୍ୟ ସାମିଲ ହୋଇଥିଲେ।